Jay Jagannath friends, this is Basudev Panda. Welcome to Master English. ଇଂରାଜୀ ପରୀକ୍ଷା ପାଇଁ ନୋଟ୍ ମେକିଂ ପିଲାଙ୍କର ବହୁତ ସାରା କ୍ୱାରି ଥିଲା, ସାର୍, ନୋଟ୍ ମେକିଂ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିକି ଦିଅନ୍ତୁ। ତେବେ ନୋଟ୍ ମେକିଂ କେମିତି କରିବା, କ'ଣ କଲେ ମାନେ ଆମେ 5 ମାର୍କ ପାଇବା, ଆଉ ନୋଟ୍ ମେକିଂର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, କେମିତି ନୋଟକୁ ଅଣ୍ଡରଲାଇନ୍ କରିବା, ନୋଟ୍ କାଢିବା କେମିତି, ହେଡଲାଇନ୍ କାଢିବା କେମିତି, ସେଇ ସବୁ ଜିନିଷ ଏଇଠି ପଢିବା। ହେଡ୍ ନୋଟ୍, ସବ୍ ନୋଟ୍ସ କେମିତି କାଢିବା, ଓକେ, ପେସେଜଟାକୁ ଆନାଲାଇଜ କେମିତି କରିବା, ପେସେଜଟାକୁ କ'ଣ କରିବା, ସେ ସବୁ ପଢିବା। ଓକେ, ଆଉ ଏଇଟାକୁ ମାନେ ଦେଖି ସାରିଲା ପରେ, I think so, A video ଦେଖି ସାରିଲା ପରେ ତମ ମନରେ ଯାହା କିଛି ପ୍ରଶ୍ନ ଥିବ ନୋଟ୍ ମେକିଂକୁ ନେଇକି, ସେ ପ୍ରଶ୍ନର ସମାଧାନ ହେଇଯିବ ଆଉ ନିଶ୍ଚିତ ଭାବରେ 5 ମାର୍କ ପାଇବା ପିଲେ। ଓକେ, ଆଉ I think so, ତମେ ମୁଁ ଯୋଉ ଫର୍ମୁଲା ତମକୁ କରିକି ଦଉଛି, ତମେ ଯଦି ସେଇ ଫର୍ମୁଲା ଏକ୍ଜାକ୍ଟଲି କରୁଛ, ତାହେଲେ ତମକୁ ମାନେ କିଛି ନ ଆସିଥିଲେ ବି ତମେ ନୋଟ୍ ମେକିଂ କରିପାରିବ। ଓକେ, ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁଛେ, ଚ୍ୟାନେଲ ସବସ୍କ୍ରାଇବ କରିବା ଭୁଲିବାନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ୟାର ରେଞ୍ଜ ବଢିଯିବ। ପିଲେ, ଲାଇକ୍ କଲେ ମତେ ପଇସା ମିଳିବ ନାହିଁ ପିଲେ, ଲାଇକ୍ କରିଦେବା, ମତେ ଇନ୍ସପାୟାର କରିବା କି ପାଇଁ କି ତମକୁ ନେକ୍ସଟ ଏଭଳିଆ ଭିଡ଼ିଓ ମୁଁ କରିକି ଦେବି ଆଉ ଥରେ। ବୁଝିହେଉଛି? ଆଉ ସବସ୍କ୍ରାଇବର ଅବଭିୟସଲି, ଯେହେତୁ ୟୁଟ୍ୟୁବରେ ମୁଁ କାମ କରୁଛି, ସବସ୍କ୍ରାଇବର ବଢିଲେ ମତେ ବି ଭଲ ଲାଗିବ। ସବସ୍କ୍ରାଇବ କରିବା, ସବସ୍କ୍ରାଇବ କଲେ ବି ମତେ ଡାଇରେକ୍ଟ ବେନିଫିଟ ମିଳିବ ନାହିଁ। ଓକେ, ସୋ let's start. ଏଇଟା ଗୋଟେ ପେସେଜ ମୁଁ ନେଇଛି। ଏଠି ଲେଖା ହେଇଛି, Prepare brief notes in outline form representing the main points of the passage. Represent brief notes ଆଉ ରିପ୍ରେଜେଣ୍ଟିଂ ଦ ମେନ୍ ପଏଣ୍ଟ, ଦୁଇଟା ଜିନିଷକୁ ମନେ ରଖିବା। ମାନେ ଛୋଟ ସର୍ଟକଟରେ ନୋଟ୍ କରିବା ଆମେ। ଦୁଇ ନମ୍ବର ଜିନିଷ ହଉଛି ମେନ୍ ପଏଣ୍ଟସ୍ ଉପରେ ନୋଟ୍ କରିବା। ତ ୟାକୁ କରିବା ପାଇଁ ଆମକୁ ପେସେଜଟାକୁ ପ୍ରଥମେ ପଢିବାକୁ ପଡିବ। ଓକେ, ଆଉ ପେସେଜର ପ୍ରଥମ କାମ ହଉଛି ଆମକୁ ୟାର ଟପିକ ନାଁଟା ଖୋଜିବା ପାଇଁ ପଡିବ, କାରଣ ନୋଟ ମେକିଂ କଲା ବେଳକୁ ଆମକୁ ଟପିକ ନାଁଟା ଦେବାକୁ ପଡିବ। ଟପିକ ନାଁ ନିଶ୍ଚିତ। ତ ଟପିକ ନାଁଟା କୋଉଠୁ ପାଇବା? ଟପିକ ନାଁ ପ୍ରଥମ ଦୁଇ ଚାରିଟା ବାକ୍ୟରେ ହିଁ ଆମକୁ ଟପିକ ନାଁଟା ମିଳିଯିବ। ତ ଦେଖ ପିଲେ, the aim of education is to drag out the faculties of the boy on every side of his nature ଲେଖା ହେଲା। ତାପରେ ଲେଖା ହେଲା, to develop in him every intellectual and moral power and to strengthen him physically, mentally and spiritually, so that he may turn out at the end of his college career a useful, patriotic, pious gentleman. ପ୍ରଥମେ ପଢିବା, କାହିଁକି ପଢିବା, ମାନେ ଟପିକଟା କୋଉ ଉପରେ ଲେଖା ହେଇଛି, ବୁଝିଲା? So, pious gentleman who respect himself and respect those around him. Education is a failure when it is simply cramming the boy's head with a lots of disjointed facts poured into the head as into a basket, to be emptied out in the examination room and the empty basket carried out again in the world. It is not a good education which, when a boy has passed his examination, leaves him a nervous wreck, exhausted as to his body and overstrained as to his brain. When a boy goes out of his college, he should be full of life, full of vigor, full of energy, and full of delight in his young life to take up the burden of the work of the world. He should not be nerve exhausted and never overstrained when he has finished his educational career. ମାନେ ମୋଟାମୋଟି ଭାବେ ଏଠି ଶିକ୍ଷାର ଆବଶ୍ୟକତା ବା ଶିକ୍ଷାର ମୂଲ୍ୟ, ଶିକ୍ଷାର ମାନେ କାହିଁକି ଶିକ୍ଷାର ଆବଶ୍ୟକତା ଅଛି, ଭ୍ୟାଲୁ ଅଫ ଏଜୁକେସନ ମୋଟାମୋଟି ଭାବେ କହିବା, ମାନେ ଶିକ୍ଷାର ମୂଲ୍ୟବୋଧ, ଶିକ୍ଷା ଦ୍ୱାରା ଆମର ଲାଭ କଣ ହୁଏ, ମେରିଟ୍ସ ଅଫ ଏଜୁକେସନ ବି ଲେଖିପାରିବା, ଭ୍ୟାଲୁ ଅଫ ଏଜୁକେସନ ବି ଲେଖିପାରିବା, ବେନିଫିଟ ଅଫ ଏଜୁକେସନ ବି ଲେଖିବା, ଯାହା ବି ନାଁ ଦେଇପାରିବା। ଓକେ ନା ନାଇଁ? ତ ପ୍ରଥମରୁ ଦେଖିବା, ତାପରେ ମେନ୍ ପଏଣ୍ଟସ ଗୁଡାକୁ ନୋଟ୍ କରିବା। କୋଉ ପଟେ ନୋଟ୍ କରିବା? ରଫ୍ ପେପର, ରଫ୍ ସାଇଡରେ ନୋଟ୍ କରିଦେବା। ବୁଝିଗଲା ପିଲେ? ଚାଲ ଦେଖିବା, ଆରମ୍ଭ କରିବା ନୋଟ୍ ମେକିଂ ର ରିଅଲ ପ୍ରକ୍ରିୟା। ତ ଏଠି ଦେଖ, ଏଠି ଲେଖା ହେଇଛି, the aim of education is to drag out the faculties of the boy on every side. Aim of education to drag out, okay, the nature of his nature, ଏଟା ଲେଖା ହେଲା। ତ ଏଠି ଆମେ ପୁରା ପେସେଜଟାକୁ ପଢିଲା ପରେ ଆମେ ପାଇଲେ କୋଉଟା? ଭ୍ୟାଲୁ ଅଫ ଏଜୁକେସନ ମନେକର ଲେଖିଦେଲେ। ତାପରେ ଅଛି to develop in him every intellectual. Develop କଣ କଣ ହବ? ଡେଭଲପ ଦୁଇଟା ଜିନିଷ ହଉଛି, ଇଣ୍ଟେଲେକ୍ଚୁଆଲ ଆଣ୍ଡ ମୋରାଲ ପାୱାର। ବୁଝିଲା? ଡେଭଲପ ଦୁଇଟା ଜିନିଷ, ମାନେ ହେଡ ନୋଟଟା ତମର ଯଦି ଡେଭଲପମେଣ୍ଟ ହେଲା, ତାହେଲେ ଇଣ୍ଟେଲେକ୍ଚୁଆଲ ଆଣ୍ଡ ମୋରାଲ ପାୱାର ହଉଛି ତାର ସବ୍ ପଏଣ୍ଟ। ଦୁଇଟା ମିଳିଲା। ଡେଭଲପଟା ଭର୍ବ, ଏ ଦୁଇଟା କଣ? ମୋରାଲ ପାୱାର। ଏ ଦୁଇଟା ଗୋଟେ ହଉଛି ତମର ଦୁଇଟା ନାଉନ, ଗୋଟେ ଭର୍ବ, ଦୁଇଟା ନାଉନ ମିଳିଲା। ଭର୍ବଟା ହଉଛି କଣ ତମର? ହେଡ ନୋଟ୍ସ, ଆଉ ସବ୍ ନୋଟ୍ସ ଦୁଇଟା। ଦେନ୍ ଆଇଲା and to strengthen him. Strengthen ହବ, ଏଜୁକେସନ ଷ୍ଟ୍ରେଙ୍ଗଦେନ, ଏଇଟା ଗୋଟେ ହେଡ ପଏଣ୍ଟ ପାଇଲେ। ଫିଜିକାଲି, ମେଣ୍ଟାଲି ଦୁଇଟା ମୁଁ ଦେଖ ତଳେ ମାର୍କ ଦେଇଛି, ଫିଜିକାଲି, ମେଣ୍ଟାଲି ଆଣ୍ଡ ସ୍ପିରିଚୁଆଲ, ତିନିଟା ଆମକୁ ମିଳିଲା ସବ୍ ନୋଟ୍ସ, ଗୋଟେ ଷ୍ଟ୍ରେଙ୍ଗଦେନ୍, ଟୁ ଷ୍ଟ୍ରେଙ୍ଗଦେନ୍ ମିଳିଲା ଆମକୁ head notes. So that he may turn out. Turn out କହିଲେ କଣ? ତିଆରି ହବ। It makes a student. Turn out କହିଲେ କଣ? ଟର୍ନ ଆଉଟ୍ କହିଲେ ପରିବର୍ତ୍ତିତ ହବା, ମାନେ it makes a student, okay? Education makes a student turn out at the end of his college career କଣ ହବ? ୟୁଜଫୁଲ, ୟୁଜଫୁଲ, ୟୁଜଫୁଲ ହବ, ପାଟ୍ରିଓଟିକ ହବ, ପାୟସ୍ ଜେଣ୍ଟଲମ୍ୟାନ ହବ। ମାନେ ସେ ସମାଜ ପାଇଁ ବ୍ୟବହାର କରିପାରିବା ତାକୁ, ଦେଶଭକ୍ତ ହବ, ଜଣେ ଭଦ୍ର ବ୍ୟକ୍ତି ହବ, ଦୟାଳୁ ଭଦ୍ର ବ୍ୟକ୍ତି, ପାୟସ୍ ଜେଣ୍ଟଲମ୍ୟାନ। ମାନେ ଏଠି ମିଳିଲା ଆମକୁ କଣ? ଟର୍ନ ଆଉଟ ଆମର ହେଡ ନୋଟ୍ସ, ମାନେ it makes a man, it makes a student କଣ ତିଆରି କରେ? ୟୁଜଫୁଲ, ପାଟ୍ରିଓଟିକ ଆଣ୍ଡ ପାୟସ୍। ଏଇ ତିନିଟା ହଉଛି ତମର sub notes. Then who respect himself and respect those around him. ଏଇ ସେଣ୍ଟେନ୍ସଟାକୁ ଆମେ ଛାଡ଼ିବା, ସ୍କିପ୍ କରିବା। ଯୋଉ ସେଣ୍ଟେନ୍ସ ଗୁଡାକର ମାନେ ଯୋଉ ସେଣ୍ଟେନ୍ସର କିଛି ବି ମତଲବ ନାହିଁ, ସେଇଭଳିଆ ସେଣ୍ଟେନ୍ସକୁ ଛାଡ଼ିବା। Education is a failure. ତାପରେ ନେକ୍ସଟ ଆଇଲା education is a failure. କେତେବେଳେ ଫେଲୋର ହବ ପିଲେ? If it is cramming, ଯଦି କେବଳ କ୍ରାମ୍ କରାଯାଏ, ମାନେ ଘୋଷି ଦିଆଯାଏ ଖାଲି। If it is simply cramming the boy's head with a lot of disjointed facts, the disjointed facts ମାନେ other ଇଆଡ ସିଆଡ facts ସବୁ poured into the head as into the basket. ଗୋଟେ ମାନେ ବାସ୍କେଟ ରେ ଯେମିତି ଯାହା ପାଇଲେ ତାହା ଆମେ ରଖିଦଉ, ସେଇଭଳିଆ ଯଦି ପିଲାର ମସ୍ତିଷ୍କରେ ଡିସଜଏଣ୍ଟେଡ ଫ୍ୟାକ୍ଟ ସବୁ ରଖି ଦିଆଯାଏ, ତାହେଲେ କଣ ହବ? ତାର କିଛି ମୂଲ୍ୟ ନାହିଁ। ତ ଏଠି education is a failure ଲେଖିକି ଆମେ ଲେଖିବା if the boy crams, ଯଦି ସେ ଖାଲି ଘୋଷେ, କ୍ରାମିଂ ଡିସଜଏଣ୍ଟେଡ ଫ୍ୟାକ୍ଟସ। ଇଏ ହଉଛି ସବ୍ ନୋଟ୍ସ। ହେଡ ନୋଟ୍ସ କଣ ହେଲା? Education is a failure. To be implied out in the examination room and imply basket carried out again in the world. ତ ଏଇଟା କେମିତି ହୁଏ? It just look like a basket carried, ମାନେ ଗୋଟେ ବର୍ଡନ ଦେଲା ଭଳିଆ। Okay, if burden is given, ଏଇଟା ବି ଗୋଟେ ସବ୍ ନୋଟ୍ସ ରେ ଆସିବ, basket carried out again in the world. It is not a good education which, when a boy has passed his examination, leaves him nervous wreck. ତ ଏକ ହେଲା କ୍ରେମିଂ, ଦୁଇ ହେଲା ନର୍ଭସ ରେକ୍। ଏ ଦୁଇଟା ପାଇଲେ ଆମେ କଣ? ସବ୍ ନୋଟ୍ସ। କାହାର? Education is a failure. ଏଟା ହେଲା ହେଡ ନୋଟ୍ସ। ସବ୍ ନୋଟ୍ସ କଣ ହେଲା? ସବ୍ ନୋଟ୍ସ କଣ ହେଲା ଦେଖ ପିଲେ। ସବ୍ ନୋଟ୍ସ ହେଲା ଯଦି ନର୍ଭସ ରେକ୍ ରହେ ଆଉ ପିଲା ଯଦି ଖାଲି କ୍ରାମ୍ କରେ। Okay, next, exhausted as to his body and overstrained to his brain. ତ ତାପରେ କଣ କରିଦବ? Exhausted to his body and overstrain his brain, ମାନେ ଶରୀର କ୍ଳାନ୍ତ ହେଇଯିବ, ବ୍ରେନଟା ଓଭରଷ୍ଟ୍ରେନ୍ ହେଇଯିବ। When a boy goes out of his college, he should be full of life, full of vigor, full of energy, full of energy. Okay, then full of delight. ବୁଝିଲା? Then full of delight in his young life to take the burden of the work. ଏଠି ଆମେ ପାଇଲେ importance of education. ବୁଝିଲା? A result of educated person or କଣ ଲେଖିପାରିବା ଆମେ? ଆଉ ଲେଖିପାରିବା what? Output of being educated. Output of being educated ମାନେ educated ହେବା ଦ୍ୱାରା ଆମର ଲାଭ କଣ ହୁଏ? ସିଏ ଗୋଟେ full of energy ହେଇକି ମାନେ ତିଆରି ହବ ଗୋଟେ ପିଲା। ବର୍ଡନ, ତାପରେ କଣ ହବ? Delight in his young life to take up the burden of work, ମାନେ ସମାଜର ବୋଝ ନେଇପାରିବ ସିଏ। ଏହା ଦ୍ୱାରା ସେ ସମାଜର ବୋଝ ନେଇପାରିବ, ମାନେ ଷ୍ଟ୍ରେସ୍ ଫ୍ରି ରହିବ, ସେ ସମାଜରେ ସମସ୍ୟାକୁ ଟ୍ୟାକେଲ କରିପାରିବ। ବୁଝିହେଲା? ତ ଇଏ ହେଇଗଲା। Then he should not be nerve exhausted or never overstrained when he has finished his educational career. Sentence ଟାକୁ ଛାଡ଼ି ଦିଅ। Adjective ଯୋଉଠି ବେଶୀ adjective use ହେଇଛି। ବର୍ତ୍ତମାନ ଯିବା ପିଲେ ନୋଟ। ମୁଁ ଯେମିତି କହିଲି, ଆମେ ତା ମାନେ ଆମ ହେଡ ନୋଟ, ସବ୍ ନୋଟ୍ସ ଆମର ରଫରେ ପ୍ରିପାରେସନ କରିଦେଲେ, ୟାକୁ ବର୍ତ୍ତମାନ ନୋଟର ରୂପାନ୍ତର କରିବା। ଯିବା ଚାଲ ଆଗକୁ। ସୋ ଏଠି ଆସିଲା, ଆମେ ଲେଖିଥିଲେ value of real education topic. ଇଏ this is the title. ଏଇଟା କଣ? ଟାଇଟଲ। ଟାଇଟଲ ପାଇଁ 1 ମାର୍କ ଅଛି, ଭ୍ୟାଲୁ ଅଫ ରିଅଲ ଏଜୁକେସନ। ତ real education develops, head notes ଆସିଲା, ଇଣ୍ଟେଲେକ୍ଚୁଆଲ ପାୱାର, ମୋରାଲ ପାୱାର। ଆମେ ଦେଖିଥିଲେ, ସେଠି ଚିହ୍ନ ଦେଇଥିଲେ, ଏଠି ଲେଖିଲେ। Then it strengthen a person. ଗୋଟେ ପର୍ସନ କୁ ଷ୍ଟ୍ରେଙ୍ଗଦେନ୍, ବଳ ଦିଏ, ଶକ୍ତି ଯୋଗାଏ। କଣ କରେ? ଫିଜିକାଲି ଷ୍ଟ୍ରେଙ୍ଗଦେନ୍ କରେ, ମୋରାଲି ଷ୍ଟ୍ରେଙ୍ଗଦେନ୍ କରେ, ସ୍ପିରିଚୁଆଲି ଷ୍ଟ୍ରେଙ୍ଗଦେନ୍ କରେ। ଆମେ ରଫ୍ କରିଥିଲେ, ସେ ରଫ୍କୁ ମୁଁ ଏଠି ଲେଖୁଛି ପିଲେ, ତମେ ଦେଖିଥିବ। ନେକ୍ସଟ ହେଲା it makes a man, ଗୋଟେ ଲୋକକୁ କଣ କରିଦିଏ? ପାଟ୍ରିଓଟିକ କରିଦିଏ, ୟୁଜଫୁଲ ସିଟିଜେନ କରିଦିଏ ଆଉ କରେଜିୟସ୍ କରିଦିଏ। ପାଟ୍ରିଓଟିକ, ୟୁଜଫୁଲ ସିଟିଜେନ ଆଉ କରେଜିୟସ୍। ଓକେ, ସୋ ସେ ବହିରେ ପାଞ୍ଚଟା ପଏଣ୍ଟ ଥିଲା, ଏ ଦୁଇଟା ପଏଣ୍ଟକୁ ମୁଁ କାଟିଛି ବୋଲେ, କାଟିକିରି ଆଉ ଗୋଟେ ସବ୍ ନୋଟ୍ସ, ହେଡ ନୋଟ୍ସ ତିଆରି କରିଛି। କଥା ବୁଝିଲା? ନେକ୍ସଟ, ଏଜୁକେସନ ଫେଲ୍ସ କେତେବେଳେ? ଏଜୁକେସନ କେତେବେଳେ ଫେଲ୍ସ ହୁଏ?
ଯେତେବେଳେ it degenerates into information cramming. ଯଦି ଇନଫର୍ମେସନ କ୍ରାମିଂ ଉପରେ ଆମେ ଗୁରୁତ୍ୱ ଦଉ, ତାହେଲେ ଏଜୁକେସନ ଫେଲ୍ ହୁଏ। ଆଉ କଣ କରେ? It makes nervous wreck by overstraining. Overstraining, ହଁ, ପିଲାଙ୍କୁ ଓଭରଷ୍ଟ୍ରେନିଂ କରିକି ନର୍ଭସ ରେକ୍ କରିଦିଏ। ଓକେ, ଏଟା 4 ନମ୍ବର ଥିଲା। ୟାର 5 ନମ୍ବର ଆମେ କରିବା। 5 ନମ୍ବର ଇଏ ହଉଛି 5 ନମ୍ବର। 5 ନମ୍ବର କଣ? Values of education. Values of education, ଏଜୁକେସନର value କଣ କରେ? ପିଲାଟା ଏନର୍ଜେଟିକ, ମେକ୍ସ ୱାନ୍ ଏନର୍ଜେଟିକ। ତାପରେ ବି ରେ କଣ କରିବା? ବି ରେ ଲେଖିବା delightful to take burden, delightful to take burden. ଏଇ ଦୁଇଟାକୁ ଆମେ କାଟି ଦେଇକି ଏଇ ଦୁଇଟାକୁ ଆମେ ଆଉ ଥରେ କରିଦେଲେ 5 ନମ୍ବର। ତ ଏଇଭଳିଆ ଇନଫର୍ମେସନକୁ ଜଟ୍ ଡାଉନ କରିକି ଆମକୁ ନଲେଜ ଗ୍ରାସ୍ପ କରିକି ଆମକୁ ନୋଟ ମେକିଂ କରିବା ପାଇଁ ପଡିବ। I Hope show ତମେ ବୁଝି ଯାଇଥିବ ୟାକୁ, ଯଦି ଭଲସେ ତମେ ଶେଷ ପର୍ଯ୍ୟନ୍ତ ଦେଖିଛ। Thank you for watching till the end. Stay tuned, Master English. ଯଦି ଆଉ କିଛି ଡାଉଟ ରହିଲା, ତାହେଲେ ମତେ କମେଣ୍ଟ କର, ମୁଁ ତମକୁ କହିଦେବି। Thank you.